କରିବୁ ପୂରଣ। ଅନ୍ତର୍ଯ୍ୟାମୀ ଦୀନବନ୍ଧୁ ଆମ୍ଭେ ନାରାୟଣ। ନବ ଋଷିଙ୍କ କାମନା କରିବୁ ପୂରଣ।
ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟାଧର। ଯମୁନା ବଢ଼ାଇ ଆଜି ହୋଇବି ଧୀବର। ମୋର ଆଜ୍ଞା ମାନି ଆଜି ବଢ଼େଇବୁ ଯମୁନା। ଜଳ ଆରମ୍ଭିବି ଧରିବ ଯମୁନା। ରଖିଥିଲେ ହରି ହେ ମହାପୁରୁଷ। ଆଜି ହଇରି ମୋ ନାମ ନେଉଛି ଗିରୀଶ। କଥା ଦେଇ
ମନେ ଅଛି ନା, ଭୁଲିଗଲ ନା? ସେଦିନର କଥା ମନେ ଅଛି ନା, ଭୁଲିଗଲ ନା? ଲୁହ ଦରିଆରେ ଭାସେ ଜୀବନର ଡଙ୍ଗା। ଜୀବନ ବିତିବା ଏଠି ଭାରି ମହଙ୍ଗା।
କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା। ମାନ୍ୟବର।
ଲୁହ ଦରିଆରେ ଭାସେ ଜୀବନର ଡଙ୍ଗା, ଜୀବନ ଯିବା ଏଠି ଭାରି ମହଙ୍ଗା। ବିଶ୍ୱର ନାରୀ। ଦେଖ ଯମୁନା ପଥେ ପଥିକ। ଆଜ୍ଞା ଦେଖ ଯମୁନା ପଥେ ପଥିକ। ଏ ନାବିକ ଦେଖ ଯମୁନା ପଥେ। ଏ ଭଙ୍ଗା ଉପରେ ବସି।
ଶୁ ଜଗିରା। କୋଉଟା ମୋର ସାମ୍ନା ପଡ଼ିବ, କୋଉଟା କହିବ? ଖରାପ କହିଲି ତାଙ୍କୁ। ଏ
ପରେ ବସି ଅଛି ଦେଖ, ଦେଖ। ବ୍ରହ୍ମଜଳ ରସ ବିନ୍ଦୁ ବଜୁଥାଏ, କୃପା ସିନ୍ଧୁ ବଜୁଥାଏ। ଢକ ଢକ ଦେଖ ଯମୁନା। ନକାୟ ଭାବ କାତ ଭାବ ହୁଳାରେ ଚିତ୍ତ, ଭାବ ହୁଳାରେ ଚିତ୍ତ। ମାୟା ଦେଉ ବିତାଡ଼ିତ ମୋହ ମୋହ ଆଜ୍ଞା ଗୋଧିକା ଘାଟର ଧାରା ହେଲା ଆଜି ମୋ ସାହାରା, ହେଲା ଆଜି ମୋ ସାହାରା। ଭକ୍ତି କରିବାକୁ ଆସରା ମୋ ଗୁରୁ ଅନାଦି ପରା, ମୋ ଗୁରୁ ଅନାଦି। ପାର କରିବାକୁ ଟିକେ ଆଉ। ଆରେ ଯାହା ହଉ, ମୋର ବୟୋଜ୍ୟେଷ୍ଠ ବଡ଼ ଭାଇ ମୋର ଗୁରୁତୁଲ୍ୟ, ମୋ କୂଳର ଗର୍ବ ଗୌରବ ମୋର ମୋଟ ଭାଇ। ତାଙ୍କର ତ ଫ୍ୟୁଚର ଅଛି, ମୋର ଫ୍ୟୁଚର ନାହିଁ। ଦଣ୍ଡ ମୁଁ ଆଜି କରିବି, କାଲି କରିବି, କିଛି କହିହବନି। ସବୁଦିନ ରାତିରେ, ଦିନରେ ଡ୍ୟୁଟି, ରାତିରେ ନାଚ କିଏ କରିବ? ମରିଯିବିନି। ହଉ, ଯାହା ହଉ, ମୋ କୂଳର ଗର୍ବ ଗୌରବ ଗୋଟେ ଆଖ୍ୟା ଦେଲେ ମୁଁ ଭଲ ସମ୍ବଲପୁରୀ ଗାଏ। ଆରେ ପାନି ଗଲା ନାଲେ ନାଲେ। ଆରେ ମା ସିନା ଜାଣେ ପୁତ୍ରର ବେଦନା, ବାପା ବା ବୁଝିବେ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହୁଁ? ଗୀତଟି ଗାଇଛନ୍ତି ଆମର ପ୍ରକାଶ ସାର୍। କୌଣସି ବଶତଃ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆକ୍ସିଡେଣ୍ଟରେ ତାଙ୍କ ଦେହ ଟିକେ ଖରାପ ହେଇଯାଇଛି। ମୁଁ ଗୋଟିଏ କଳାକାର, ସେ ବି ଗୋଟିଏ କଳାକାର। ମୁଁ ଭଗବାନଙ୍କୁ ଏତିକି ଡାକୁଛି, ପ୍ରଭୁ ଭଲ ହେଇଯାଏ। ସର୍ବେଶ୍ୱର ଭାଇ ମଣ୍ଟୁ ଛୁରିଆ ଆଉ ଏମାନେ ମୋର ତ ବାର୍ଷିକ ବାପ ଭାଇ। ଆଉ ଏ ହାୟ ରେ ବିନୟ କରେ ତୋର ଦୟା ବଲେ ଚଲି। ହାୟ ରେ ତୋର ନାମ ସୁମାରି ମାଗୁର ବାଲି ଦେବୀ ଗୋ ଆସନ୍ତା ଚୈତ୍ରେ। ଯମୁନା ଜଲେ ନା ବାବା ଗଲେ ଦେବ ସତେ।
ମୋର ଜୀବନ ବିବାହି କରି କେନ୍ତା ପୁରାବି ମୋର ଆଶା।
କାଣ୍ଡସ୍ୱର ସଖୀ ଷ୍ଟେଜକୁ ପଳେଇ ଆସ। କାଣ୍ଡସ୍ୱର ସଖୀ ଷ୍ଟେଜକୁ ପଳେଇ ଆସନ୍ତୁ।
ବାବାରେ, ଡକ୍ଟର ମାଧବ ମାନସିଂ କହନ୍ତି, କବି, କଳାକାର, ଭକତ, ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରୀ। ଯାହା ହଉ, ବହୁତ ବଡ ବଡ ଗାୟକ, ବହୁତ ବଡ ବଡ ବିଚାରପତିଙ୍କ ନାଁ ଆଣିଲେ ମୋର କୂଳର ଗୁରୁ, କୂଳର ଗର୍ବ, ଗର୍ବ ମୋର ମଧ୍ୟ ଭାଇ। ଆମେ ବି କବିମାନଙ୍କୁ ବଞ୍ଚେଇବା ନା, ଗୋଟେ କଳାକାରର ଧର୍ମ କବିକୁ ବଞ୍ଚେଇବା। ସେତେବେଳେ ସବୁ ଏଇ ଗୀତ ଗାଉଥିଲେ ଗାନ୍ଧୀ ଅମଳରେ। ହଁ, ଟିକେ ବୁଝା।
ତୁମ ଡାକ ଶୁଣି ଠେଙ୍ଗା
ପାର କରିବା ନା, ଆଉ କିଛି ପାଇଁ ନାହିଁ।
କିଲୋ ତୁମ ଡାକ ଶୁଣି ଠେଙ୍ଗା ଉଠି ପଇଲା।
କିଲୋ ହଲାଇ ଯାଚୁଛ। କଣ ଜାଣିଛୁ? କିଲୋ ହଲାଇ ଡାକୁଛ କଷି କମଲା।
ଆଜ୍ଞା ଭାବି ସ୍ତ୍ରୀ କୁମୁଦ, ଆଜ୍ଞା ଭାବି ସ୍ତ୍ରୀ କୁମୁଦ, ପଦର ଚିଲା। କିଲୋ ମତେ ଧୀମର ଧୀମର କିଏ ଡାକିଲା ଲୋ ନବ ଛଏଲା। ଉପରେ କିଏ ଗଲେ ଗଲେ
କାକି ତ ଆଳୁ ସାଥେ ବାଇଗଣର ଚୋରି ଚୋରି ଲୋଭ ଚାଲିଛି। ବାଜା ବୋଲ ବୋଲ ଘୁଡ଼ିବି ଏଇଟା।
ସାଥେ ବାଇଗଣ ଚୋରି ଚୋରି ଲୋଭ ଚାଲିଛି।
ହ୍ୟାଲୋ ସରାଇ ଭାଇ, ତମେ ଏଇ ଯୋଉ ପରିଚୟଟା ଏତେ ଲମ୍ବା 10 ମିନିଟ୍ କାଳ ପଚାରିଲେ ହବନି? ଟିକେ ସର୍ଟ କରିବ ନା ଆଉ, ଅଧା ଘଣ୍ଟା ପାର ହେଇସାରିଲାନି। ହଉ, ଦିଅ।
ଏ ନାଉରି ଟକା ଡାକୁଅଛୁ ଗାଇ ଧରି ଆମା। ଦହି ହାଣ୍ଡିଟା।
ଅଡିଏନ୍ସଙ୍କ ତରଫରୁ ଗୋଟେ ଫରମାଇଶ ଆଇଛି, ତ୍ରିପଟା ତାଳରେ ଗୋଟେ ଅସୁବିଧା ଦେଖାଇବ। ଯଦି ଅସୁବିଧା ଦେଖାଇ ପାରିବ ଦେଖାଅ, ନହେଲେ ତ୍ରିପଟାରେ ଗୋଟେ ଗୀତ ଗାଇକିନା ଅସୁବିଧା ଦେଖାଇବ।
ହଁ, କି କଣ କି ଗୋଟେ ଜିନିଷଟେ ଭାଇ କହୁଥିଲେ, ଏଇଟା ଯିଏ ଯେମିତି ସେଟିଂ କରିକି।
ନାଇଁ ନାଇଁ, ତ୍ରିପଟାରେ ତ ଗୋଟେ ଗୀତଟେ ଗାଇପାରିବ ନା, ଗାଇଲା ପରେ ଅସୁବିଧା ଦେଖାଇଦବ।
ଆପଣ ଖାଲି ଭାବୁଥିବେ ଖାଲି ଶୁଣନ୍ତୁ କାହିଁକି ମୁଁ ଗୋଟେ କମେଣ୍ଟ କରେନି, ନଡ଼ିଆର ତିନିଟା କଣା କରି ସବୁ ସବୁ ଟିକେ ଟିକେ ଜଣା। ହଁ, ପ୍ରକୃତରେ ତିନିଟା କଣା କି ତିନିଟା ଆଖି, କିନ୍ତୁ ଏବେ କଣା ନା ପଡୁଛି ବୋଲି ଏପଟେ ନାଁଟା ପକେଇବାକୁ ବାଧ୍ୟ। ମୁଁ ସବୁ ଟିକେ ଟିକେ ଜାଣିଛି ଭଗବାନ ଗୁରୁଙ୍କ ଆଶୀର୍ବାଦରୁ। ହଉ, କିନ୍ତୁ ମୋର ସେଟିଂଟା ଥିଲା 8 ତାରିଖ, କିନ୍ତୁ ସାର୍ କହିଲେ
8 ତାରିଖ
ନହେଲେ ଛାତି ଫାଟିଯିବ ରେ।
ହଉ, ଅସୁବିଧାଟା କଥାରେ କହିଦିଅ। ଗାଅ ଗାଅ।
କଣ୍ଠଟା ଫିଟିଛି ମାନେ ଆଜି ଘିଚିକି ଖାଇଦେବି ଜୀବନ।
କହିଲେ ଆତ୍ମାକୁ ନାରୀ ବେଶ କରି ପରମାତ୍ମା ବିହରି। ଜ୍ଞାନ କରିବେ ମୋର ଜ୍ଞାନଗୁଣୀ ପଣ୍ଡିତ ସମାଜ। ଜଗନ୍ନାଥ ଦାସ କହିଲେ ଆତ୍ମାକୁ ନାରୀ ବେଶ କରି ପରମ ଆତ୍ମାରେ ବିହରି। ଏ ଆତ୍ମାକୁ ନାରୀ ବେଶ କଲେ ଯାଇକରି ପରମାତ୍ମାଙ୍କ ସଙ୍ଗରେ ବିହର କରି ମୁକ୍ତି ପାଇବ। ପ୍ରମାଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ପଦେ ବୁଝା। ଉତ୍ତର ଦେବାକୁ ଯାଇ ରାମଚନ୍ଦ୍ର କହିଲେ, ସେଇ ଭଞ୍ଜ କହିଲେ ବୋଲ ବିହରିବ ତୁମେ ଦ୍ୱାପରେ। ରାମଚନ୍ଦ୍ର କହିଲେ ନା ନା ନା, ଏ ଯୁଗରେ ହବନି, ଏଟା ଦ୍ୱାପର ଯୁଗରେ ହବ। ସେତେବେଳେ ମୋ ନାଁଟା ଥିବ ଗୋପୀନାଥ, ସତରେ ମୋ ନାଁଟା ଥିଲା ନୃସିଂହନାଥ, ଦ୍ୱାପରରେ ଯୋଉ ତ୍ରେତୟାରେ ମୋ ନାଁଟା ଥିଲା ରଘୁନାଥ, କଳିରେ ମୋ ନାଁଟା ହବ ଜଗନ୍ନାଥ। ସବୁ ଥ ଥ ଥ ଚାରି ଯୁଗର ଚାରି ଭକ୍ତ ଆଣିକିରି ମୁଁ ଲୀଳାଖେଳା କରିବି। ତ୍ରେତୟା ଯୁଗରେ ମୁଁ ଗାଉଥିଲି ଆଜ୍ଞା ଭାବଗ୍ରାହୀ ଦୀନବନ୍ଧୁ ଗାଉନଥିଲି, ନବ ଋଷିଙ୍କ କାମନା କରିବ ପୂରଣ। ତାର ଅର୍ଥ ଅଛି ନା ହଠାତ୍ ଯେ। ହଉ, ମୋ କହିବା ଅର୍ଥ ହେଲା ତମେ ତ୍ରେତୟା ଯୁଗରେ ମୁନି ଋଷି ହୋଇକିରି ରାମଚନ୍ଦ୍ରକୁ ନିବେଦନ କଲ ବୋଲି ଏଟା ଏଇଠି ଦ୍ୱାପରରେ ଫଳିଲା। ତମେ ଗୋପିକା ହେଇକିରି ରାଧା କୃଷ୍ଣ ସାଙ୍ଗରେ ଦ୍ୱାରକାରେ ହଉଛ। ନାରୀ ହେଲ, ପୁରୁଷ ଥିଲ ନାରୀ ହେଲ, କୃଷ୍ଣଙ୍କର ପାଦ ପାଇକିରି ତୁମେ ମୁକ୍ତି ପାଇଲ। ଗୋବିନ୍ଦ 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 କୋତୁ ଗୁଞ୍ଚି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ ଦେଲ ତୁମେ ବ୍ରଜ ନାରୀ। ମୁଁ ପୁରୁଷ, ମତେ ଟିକେ ନାରୀ କରିଦିଅ ଯେ ମୁଇଁ ବି ଯଦି କୃଷ୍ଣ ସାଙ୍ଗରେ ଟିକେ ବିହର କରିବି, ମୁକ୍ତି ପାଇବି, ତାପରେ କରିବି ପାର।
ଆଲେ
କରିଦିଅ ମତେ ନାରୀ ଗୋ, କରିଦିଅ ମତେ ନାରୀ। କୃଷ୍ଣଙ୍କ ସକତେ ବିହରଣ କରି ତୋରିବି ଯେବେ ଗୋରି ରାଧା ଗୋରି।
ଆଲେ ବଉଳ, ଧୀବର ପୁଅ କଣ କହିଲେ ବୁଝିପାରିଲ?
କଣ ପରା?
ଧୀବର ପୁଅ କହିଲେ ମୁଁ ପୁରୁଷ ବେଶକୁ ଧାରଣ କରିଛି, ମୁଁ ପୁରୁଷ ହୋଇ ରହିଅଛି। ତମେ ଯଦି ମତେ ନାରୀ କରିଦେବ ତାହେଲେ ମୁଁ କୃଷ୍ଣଙ୍କ ସହିତ ନାରେ ନାରେ ଟିକେ ହେବି। ତମର ବି ମନ ହଉଛି ନାରେ ନାରେ ହେବାକୁ?
ମନ ପ୍ରବଳ।
ଏ ବଉଳ, କଣ ଗୋଟେ କଥା କହୁଥିଲା ନା ଜୀବନ ଖାଇଦେବି? ତୁଇ ଜୀବନ ଖାଇଲା ଭଳିଆ ତୋର ଅକାତ ନାହିଁ। ଆଲେ ବଉଳ, ଧୀବର ପୁଅକୁ ସଠିକ ଭାବରେ ବତାଇଦେବା ସେ କେମିତି ନାରୀ ହେବ, ଆଉ କୃଷ୍ଣଙ୍କ ସହିତ ବିହର କରିବ। ଟିକେ ବଜାଇବ। ଆଲେ ବଉଳ, ସାର୍।
ନିର୍ଦ୍ଦେଶ ଥିଲା ଯେ ତ୍ରିପଟାରେ ଗାଇବା ପାଇଁ, ତେଣୁକରି ଆମର ଗିରୀଶ ବାବୁ ସେପଟେ ଗାଇଛନ୍ତି, ତେଣୁକରି ଆମେ ସେଇଠୁ ଆରମ୍ଭ କରିବା। ଧୀବରକୁ ସଠିକ ଭାବରେ ବତେଇଦେବା ସେ କେମିତି ନାରୀ ହୋଇଛନ୍ତି। ଟିକେ ପବଜା। ଶୁଣ
ଧୀରେ ଧୀରେ ଧୀରେ
ଯାହା ପୁଛା କଲୁ ସଠିକ ଦେବୁ ବତାଇ। ଧୀବରକୁ ସଠିକ ଭାବରେ ବତେଇବାକୁ ପଡିବ ବଉଳ।
ହଁ ପରା।
କେମିତି ଜାଣିଛ? ଶୁଣ ତରାଇ ଯାହା ପୁଛା କଲ ସଠିକ ଦେବି ବତାଇ। ଶୁଣ ତରାଇ ଯାହା ପୁଛା କଲୁ ସଠିକ ଦେବି ବତାଇ। ତ୍ରେତୟା ଯୁଗରେ ମୁନି ଋଷି ହୋଇ କୃଷ୍ଣଙ୍କ ସାନ୍ନିଧ୍ୟ ପାଇ। ଦ୍ୱାପର ଯୁଗରେ ଗୋପୀ ହୋଇଅଛୁ, ଶୁଣରେ ଦାସ ତରାଇ। କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ହୋଇଅଛୁ ନାରୀ। ସେହିପରି ଭାବେ ପୁରୁଷ ହୋଇନ ନାରୀ ହେବା ପାଇଁ ମନ। ସଠିକ ଭାବରେ ବୁଝାଇ କହିବି ନାରୀ ହୋଇବୁ ମନ। ଆଲୋ ବଉଳ।
ହଁ ଲରାଇ।
ଅତି ବଢି ଜଗନ୍ନାଥ ଦାସ ଓଡିଆ ଭାଗବତରେ ପଦଟିଏ ଲେଖିଲେ।
କଣ ଲେଖିଲେ?
ସଂସାର ପରା ଯେତେ ନାରୀ ଏକା ପୁରୁଷ ଶ୍ରୀ ହରି। ସଂସାର ପରା ଯେତେ ନାରୀ ଏକା ପୁରୁଷ ଶ୍ରୀ ହରି। ଆଜ୍ଞା, ମୋ କହିବା କଥା ହେଲା ଯେ ଆମ ଏଇ ଜନସମାଜରେ ଯେତେ ଲୋକ ଅଛନ୍ତି, ସ୍ତ୍ରୀ ହେଉ ବା ନାରୀ ହେଉ ବା ପୁରୁଷ ହେଉନ୍ତୁ, ଯେକୌଣସି ଯିଏ ଥାଆନ୍ତୁ, ସେ ସମସ୍ତେ ହେଉଛନ୍ତି ନାରୀ। କିନ୍ତୁ ଏକେ ସ୍ୱାମୀ ହେଉଛନ୍ତି ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ତେଣୁକରି ଜଗନ୍ନାଥ ହେଉଛନ୍ତି ନିଜେ ସ୍ୱାମୀ। ତେଣୁକରି ଜନ ଜଗତରେ ଯେତେ ଅଛନ୍ତି ଆମର ସମସ୍ତେ ହେଉଛନ୍ତି ନାରୀ। ଆଉ ଶୁଣରେ ନାଉରୀ ମନ ସ୍ଥିର କରି, ସେହିପରି ଭାବେ ନାରୀରେ, ସେହିପରି ଭାବେ ନାରୀ ନାବକୁ ଆଣିଣ ପାର କରିଦେଲେ, ନାବକୁ ଆଣିଣ ପାର କରିଦେଲେ, ନାରୀ ତତେ ବୋଲାଇଲି ରେ ଶୁଣ ଘାଟ ତରାଇ। ଆସେ କରିଦିଅ ପାଣି ଶୁଣ ଘାଟ ନାଉରୀ। ଆଜ୍ଞା, ମୋ କହିବା କଥା ବୁଝିହେଲା?
ହଁ, ବୁଝିଲି। ତରାଇ ଭାଇ କହିବା ମତଲବ, ତ୍ରେତୟା ଯୁଗରେ ଯେମିତି ତମେ ସବୁ ମୁନି ଋଷି ଥିଲ, ଭଗବାନଙ୍କୁ ଭଜନ କରି କରିକିନା ଦ୍ୱାପର ଯୁଗରେ ଏଇନା ନାରୀ ହେଲ, ସିଏ ସେଇଭଳି କହୁଛି ମୁଇଁ ନାରୀ ହେବା ପାଇଁ ତା ପ୍ରଚେଷ୍ଟା, ମାନେ ତାର କୋଉ କଣ କାମ କଲେ ସେ ନାରୀ ହେବ। କିନ୍ତୁ ତମେ ତାକୁ ବତେଇଲ ଯେ ସଂସାର ମଧ୍ୟରେ ସମସ୍ତେ ନାରୀ, କେବଳ ଜଗନ୍ନାଥ ହଉଛନ୍ତି ପୁରୁଷ। ତାପରେ ତରାଇ ଭାଇ ତମେ କଣ କହିବ କୁହ।
ଭେରି ଗୁଡ, ମୁଁ ପୁରା ହାତରୁ ଜାଣି ସାରିଲା। ସେ କହିଲେ ସଂସାର ଭିତରେ ସମସ୍ତେ ନାରୀ, ଏକୁଟିଆ ପୁରୁଷ। ଆଚ୍ଛା, ତାହେଲେ ଏମାନେ କଣ ପାଇଁ ତ୍ରେତୟା ଯୁଗରେ କହିଲେ ଯୋଉ କଣ ସେ ପଦଟା? ନାଇଁ ନାଇଁ, ହଁ, ନାଇଁ ନାଇଁ, ସେଟା ନତା ବିଧାତା ଆମ୍ଭକୁ କରନ୍ତା ନାରୀ।
ତା ପୂର୍ବ ପଦ ଏଟା।
ନାଇଁ, ମୁଁ କଥାଟି କହୁଛି, ପଦଟେ କହିଦଉଛି। ବିଧାତା ଆମ୍ଭକୁ କରନ୍ତା ନାରୀ, ପର ହୁଅନ୍ତେ କି କଦନ ଧାରୀ। ଇଏ ତ କହିବା ଅନୁସାରେ ଯେ ସମସ୍ତ ନାରୀ ଜଣେ ପୁରୁଷ। ଏମାନେ ବି ନାରୀ ଯଦି ଥିଲେ ତାହେଲେ କଣ ପାଇଁ କହିଲେ? ଟିକେ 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 ବାବା ଛିକିବନି ଏକା, ନହେଲେ ଫସିଯିବ ମୁଇଁ। ଯଦି ଇଏ ନାରୀ ଥିଲେ ପୁଣି କଣ ପାଇଁ କହିଲେ ବିଧାତା ଆମକୁ କରନ୍ତା ନାରୀ, ରାମଚନ୍ଦ୍ର ଆମର ବର ହୁଅନ୍ତେ ବୋଲି? ନା, ସେଟା ନୁହେଁ। ଆପଣ ମାଇକ୍ରୋଫୋନ ଧରିଥାନ୍ତୁ, ସଞ୍ଜୟ ସାରକୁ ଦେବେନି, ଦେଲେ ସେ କୁଆଡେ କୁଆଡେ କରି କରିଦେବେ, ମୁଁ ଭାଇ ଯିବି। କଣ ପାଇଁ କହୁଛି, ମୁଁ ଏଇ ବିଷୟରେ ଦିନେ ପଚାରିଲି, କହିଲି ସାର୍ ସମସ୍ତ ଟିକେ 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 ରୁହ ଟିକେ। ମୁଁ କହିଲି ସାର୍ ସମସ୍ତ କହୁଛି କୋଇ ପୁରୁଷ ମୁରାରୀ ଆଉ ସମସ୍ତେ ନାରୀ। ସେ ମତେ ଉତ୍ତର କଲେ, କହିଲେ ଯେ ପୁରୁଷ ମୁରାରୀ ଯେ ସେ କୋଉ ପୁରୁଷ, ମୁଇଁ ମରିଗଲି। ତେଣୁ ତାକୁ ଉତ୍ତର ଭାଇ ମୁଁ ଦେଇପାରିବିନି, ତାକୁ ମାଇକ୍ରୋଫୋନ ଦବନି। ତମେ ଯୋଉ କହିଲ ଏକଇ ପୁରୁଷ ମୁରାରୀ ଆଉ ସମସ୍ତେ ନାରୀ, ସିଏ ମୁରାରୀ ବି ନିଜେ ନାରୀ। ପ୍ରମାଣ ଜଗନ୍ନାଥ ସଂସ୍କୃତି ପ୍ରମାଣ ପରେ ଚୈତ୍ର ମାସ ଶୁକ୍ଳ ପକ୍ଷ ରାମନବମୀ ଦିନ ନିଜେ ସିଏ ନାରୀ ହେଇକିରି କୃଷ୍ଣ ଏବଂ ବଳରାମକୁ ଜନ୍ମ ଦିଅନ୍ତି। ତାଙ୍କ ପ୍ରସବଟା କାଳେ କଷ୍ଟ ହବ ବୋଲି ତାକୁ ଗୋଟେ ଭୋଗ ଦିଆଯାଏ, ତା ନାଁ ହଉଛି ଜେଉଟ ଭୋଗ। ଗୋଟିଏ ମା ଦିଏ ଯେତେବେଳେ ଛୁଆଟା ଜନ୍ମ କରୁଛି କାଟିବନି ପାଞ୍ଚ କହିବା ମୁଁ ତ ପିଆଇ ଦେଇତି ବୋଲେ ସବୁ କରିପାରତା, କିନ୍ତୁ ମା ଯିଏ ପ୍ରକୃତରେ ଛୁଆ ଜନ୍ମ କରିବାଟା କେତେ କଷ୍ଟ ସିଏ ଜାଣିଛି। ଜଗନ୍ନାଥ ନିଜେ ମାଇକିନା ନିଜେ ନାରୀ ହେଇକିରି କୃଷ୍ଣ ବଳରାମକୁ ଜନ୍ମ ଦିଅନ୍ତି, ସେ ତ ନିଜେ ମାଇକିନା, ସିଏ କି କିରା କହୁଯିବ? ଆଗ ରାଧା କରି ଶୁଣ କରଣ ଡେରି। ଆଉ ଗୋଟିଏ ମୁଁ ଏକ୍ସାମ୍ପଲ ଦେଇ ଦଉଛି, ବୁଝିଯିବ। ଶ୍ରୀଖଣ୍ଡିନୀ ଯୋଉ ମହାଭାରତର ଶ୍ରୀଖଣ୍ଡିନୀ ପିତାମହ ଭୀଷ୍ମକୁ ଯୋଉ ମାରିଲା, ସିଏ କଣ ଥିଲା? ନପୁଂସକ ଶ୍ରୀଖଣ୍ଡିନୀ। ସେ ମାଇରେ ଯାଉନି କି ମାଇକିନାରେ ଯାଉନି କି ଅଣ୍ଡାରେ ଯାଉନଥିଲା। ସିଏ କଣ କଲେ? ତୁଳାକର୍ଣ୍ଣ ଗନ୍ଧର୍ବଙ୍କ ଦ୍ଵାରା ତାକୁ ଗୋଟେ ଲିଙ୍ଗ ସ୍ଥାପନ କରାଗଲା। ମୁଇଁ ମାଇକିନା ହେବି କେମିତି? ମୋର ଏଇଟା ବକ୍ଷ ସ୍ଥଳରେ ଗୋଟେ ସ୍ତନ ରଖିଦବ, ତାର ପଦ ଅଛି ନା, ଆଉ ଜନି ଅଛି ଲିଙ୍ଗ କରିବ, ମୋର ନିସ୍ତାରୀ ଅଛି ନା କାଟିକୁଟି ମାଇକିନା ଭଳିଆ କରିଦବ, ଆଖିରେ ଗଜଳ, ନାକରେ ଗୁଣା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଯୋଉ କହିଲ, ଜଗନ୍ନାଥ ସ୍ୱାମୀ ଏଟା କୋଉ ଅର୍ଥରେ ଲେଖା ହେଇଛି? ମାଲିକ। ଜଗନ୍ନାଥ ସମସ୍ତଙ୍କର ମାଲିକ। ଆଉ ଜଗନ୍ନାଥ ସ୍ୱାମୀ ସେ କଣ ଭଇତା ଆଜ୍ଞା ଆମର? ସେଇ ଅର୍ଥଟା ଲେଖା ହେଇଛି, ସ୍ୱାମୀ କହିଲେ ମାଲିକ। ତେଣୁ ଜଗନ୍ନାଥସ୍ତୁ କାଳିକା, ଜଗନ୍ନାଥଙ୍କ ନାକରେ ଗୁଣା ତମେ ଯେମିତି ଲଗେଇଛ ହଁ, ଏ ବାବା ଧରିଦେଲା ଏଇ କେସଟା।
ଜଗନ୍ନାଥ ଦକ୍ଷିଣ କାଳିକା।
ଜଗନ୍ନାଥ ନାକରେ ଗୁଣା, ସେ ନିଜେ ଦକ୍ଷିଣ କାଳୀ ଶର୍ମା, ସେ ନିଜେ ମାଇକିନା ହିନ୍ଦୀ ନାହିଁ। ମୋ ପାଦରେ ଅଳତା ଲଗେଇ ଦିଅ, ତମ ଅଳତା ଲଗେଇଛ, ମୋ ହାତରେ କଙ୍କଣ ଲଗେଇବ, ନାକରେ ଗୁଣା ନୁଠା, କାନରେ କାନ ଝୁଲ, ନାକରେ କଜଳ, ଏ ଯୋଉ ଛୋଟିଆ ଛୋଟିଆ ବାଳ ହେଇଛି, ବଡ ବଡ ବାଳ ବରଉ ଲଗେଇବ, କିଣିକି ଆଣିବ ପଛ ଲଗେଇ ଦିଅ ମଜା।
ଆଗୋ ରାଧା କରି ଶୁଣ କରୁଣା ଡେରି, କରିଦିଅ ମତେ ନାରୀ ଗୋ, କରିଦିଅ ମତେ ନାରୀ। ପାଦରେ ଅଳତା ନାକେ ଗୁଣାଣୁଥା, ପାଦରେ ଅଳତା ନାକେ ଗୁଣାଣୁଥା, ହାତେ ପକଡ଼କୁ ଧରି ଦେଖ
ଆଲେ ବଉଳ, ଧୀବର ପୁଅ କହିଲେ ଯେ ଜଗନ୍ନାଥ ହେଉଛନ୍ତି ନାରୀ।
ସେ ବାବୁମାନେ ଯାହା ଦେଖି ଠିକ ଉତ୍ତର। ତମେ କଣ ପୁରୁଷ ବୋଲି ପ୍ରମାଣ ଦଉଛ? ତମେ ପୁରୁଷକୁ ପୁରୁଷ କାହିଁକି ଡାକୁଛ ସ୍ୱାମୀ ବୋଲି? ତମେ ବି ନାରୀ, ତମେ ହେଟା ତାକୁ ଆଉ
ଆଉ ଥରେ ଟିକେ କହିଲୁ।
ସେ ଠିକ ଉତ୍ତର ଦେଇଛି ବାବୁ ତମେ।
ଆଲେ ବଉଳ, ଧୀବର ପୁଅ କହୁଛନ୍ତି ଯେ ମୁଇଁ ହେଉଛି ପୁରୁଷ, ମତେ ଯଦି ନାରୀ କରିଦେବ ତାହେଲେ।
ତମେ ଏତେ କହୁଛ ଧର୍ମ କଥା, ନାବ ତମର ଧର୍ମ।
ନାବ ଧର୍ମ, ନାବ ଧର୍ମ ନାଇଁ ଧର୍ମ।
ଧର୍ମ ନାବ।
ତୁମେ କିରା ପାହାଡ଼ା ପାଚି ଯାଇଛି ବୋଲି ଡରୁଛ ମ?
ଶୁଣ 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 ଶୁଣ।
ଧୀରେ ଧୀରେ।
ଆଜ୍ଞା, ବିଭିନ୍ନ ପାତ୍ର।
ଶୁଣ ଟିକେ, ସାଇଲେଣ୍ଟ ଶୁଣ, ମୁଁ କହୁଛି ଶୁଣ। ସେ ମଧ୍ୟ ଆମର ଗୁରୁଜନ।
ଦୃଷ୍ଟି
ନା, ନା, ଶୁଣ, ସିଏ ଅଧୈର୍ଯ୍ୟ ମନରେ କହୁ କହୁ କହିଦେଲେ, କହିବା କଥା ନାହିଁ। ତାଙ୍କ ମନକୁ କଣ ଉଙ୍କି ମାରିଲା ଯେ ସେ କହିଦେଲେ ଯେ ମୁଁ କିଛି ଏଇ ଭିତରକୁ ପଶିବା ପାଇଁ ଚାହୁଁଛି।
ଆଉ ଟିକେ ମୁଁ କହିସାରେ।
କୁହ କୁହ, ତାପରେ ଆଲୋଚନା କରିବା ଭଲ।
ଧୀବର ପୁଅ କହିଲେ ଯେ ମୁଁ ପୁରୁଷରୁ ଯଦି ମତେ ପ୍ରାକ୍ଟିକାଲ ନାରୀ କରିଦେବ ତାହେଲେ ପାର କରିଦେବି। ତେଣୁକରି ତ୍ରେତୟା ଯୁଗରେ ଯେମିତି ଆମେ ଅପେକ୍ଷା କରି ଆମେ ଦ୍ୱାପର ଯୁଗରେ ନାରୀ ହୋଇଛୁ, ତୁ ସେଇଭଳି ଅପେକ୍ଷା କର। ଏଇଟା ଦ୍ୱାପର ଯୁଗ ହୋଇଛି, ତୁ ଅପେକ୍ଷା କଲେ ଯାଇ ପାର ହବୁ ନା ଆଉ ନାରୀ ହବୁ କେମିତି? ଏ ବଉଳ, ଧୀବର ପୁଅକୁ ସଠିକ ଭାବରେ ବତେଇଦେବା। ଯଦି ସେ ଅପେକ୍ଷା କରି କଳି ଯୁଗକୁ ଯାଇ ଆଇବ, ଦ୍ୱାପର ଯୁଗଟା ଆରମ୍ଭ କରି ଚାଲିଛି, ତେଣୁକରି ସେ କଳି ଯୁଗକୁ ଅପେକ୍ଷା କରିବ। କଳି ଯୁଗରେ ଯଦି ଏକେ ହବନି ଜଗନ୍ନାଥ ସ୍ୱାମୀ, ତେଣୁକରି ଝିଅ ଗଲେ କହିଲା ସ୍ୱାମୀ, ମା ଗଲେ କହିଲା ସ୍ୱାମୀ, ଭାଇ ଗଲେ କହିଲା ସ୍ୱାମୀ, ତେଣୁକରି ସେ ଜଗତ ଯାକର ସ୍ୱାମୀ। ଜଗନ୍ନାଥ କେବେ ନାରୀ ନୁହେଁ ବଉଳ। ଯଦି ନାରୀ ହୋଇଥାନ୍ତେ, ଧୀବର ପୁଅ କହୁଛନ୍ତି ସେଇ କଥା ଟିକେ ବତେଇ ଦେବାକୁ ପଡିବ। ବ୍ରହ୍ମ ବୋଲି ଯାହାକୁ କହି, ଏ ବଉଳ, ଜଗନ୍ନାଥ ହଉଛନ୍ତି ପୁରା ବ୍ରହ୍ମ, ତେଣୁକରି ବ୍ରହ୍ମ ବୋଲି ଯାହାକୁ କହି, ତମେ କଣ ଖାଲି ମାଇକିନା କହିଦେଲ ମାଇକିନା ହେଇଯିବେନି? ସେ କଥା ନାହିଁ। ବ୍ରହ୍ମ ବୋଲି ଯାହାକୁ କହି, ଅଧେ ତଣ୍ଡିରା ଅଧେ କମାଇ, ବ୍ରହ୍ମ ବୋଲି ଯାହାକୁ କହି। ତେଣୁକରି ଜଗନ୍ନାଥ ଅଛନ୍ତି ଅଧା ନାରୀ ଅଧା ପୁରୁଷ। ତେଣୁକରି ଧୀବରକୁ କହିଲେ ଯେ ମୁଁ ନାରୀ, ମତେ ପ୍ରାକ୍ଟିକାଲ କରିଦେବ। ତେଣୁକରି ତୁ କଳିଯୁଗକୁ ଅପେକ୍ଷା କର। କି ନରମାନେ ଯେମିତି ଆମେ ଛେବଡ଼ି ହଉଛନ୍ତି, ଯେମିତି ସିଲିକନ ବସଉଛନ୍ତି, ତତେ ସେଇଭଳି ବସେଇ ଦେବୁ ନା ତୁ ନାରୀ ହେଇଯିବୁ।
ସେ ତ କହିଲେ, ତମେ ଆଉ କଣ କହିବ? ଏଇ ବିଷୟରେ ମୁଁ କହିବା ପାଇଁ ଚାହୁଁନଥିଲି। ସେ ଆମର ଅଜା ଲାଗିବେ, ସେ କହିବା ହାତରୁ ମୁଁ କିଛି
ତାମାନେ ମୋର ବଡ
ନାଇଁ ନାଇଁ, ହଁ।
ମୁଁ ଏଇ ଭିତରେ କିଛି ପଶିବା ପାଇଁ ଚାହୁଁଛି, ନହେଲେ କଥା ଗୁଡାକ ସନ୍ଦେହରେ ରହିଯିବ, କିଛି ସନ୍ଦେହରେ ରହିଯିବ। ସେ କହୁଛ, ତମେ କହୁଛ, ସେ ବି କହିସାରିଲେଣି। ଯଦି ଯେତେବେଳେ କୃଷ୍ଣ ନିତ୍ୟରାସ ଦେଖିବା ପାଇଁ ଗଲେ,
ସୋନା ଭାଇ,
ଶୁଣ, ତମେ ଗିରିଶ ଇଆଡ଼େ ଶୁଣ, ଯଦି ବର୍ଷା ହେଲା ଏଇଠି ନାଚ ବନ୍ଦ କରିଦବୁ ଆମେ। ଯଦି କୃଷ୍ଣ ଯେତେବେଳେ ନିତ୍ୟରାସ ଦର୍ଶନ କରିବା ପାଇଁ ଗଲେ, ପଶି ପାରିଲେନି। ପଶି ତମେ ଜାଣିଛ, ତାଙ୍କୁ ତ୍ରିପୁରା ନେଇକି ଗଲେ। କେମିତି ନେଲେ? ନାରୀ କରିକି ନେଲେ। ନାରୀ କଲେ ତ ସେ ପୁରୁଷ ଥିଲା କି ନାରୀ ଥିଲା? କୃଷ୍ଣ ପୁରୁଷ ଥିଲା ତ। ଅର୍ଜୁନ ନିତ୍ୟରାସ ଦେଖିବା ପାଇଁ ଗଲେ, ପଶି ପାଇଲେନି। ନାରଦଙ୍କ କଥା ଅନୁଯାୟୀ ତାଙ୍କୁ ଏମିତି ବିଧିବିଧାନ କଲେ, ଏମିତି ଜାଗାରେ ସ୍ନାନ କଲେ, ଏମିତି ମନ୍ତ୍ର ପ୍ରେରିତ ହେଲା, ଅର୍ଜୁନ ମଧ୍ୟ ନାରୀ ହେଲେ। ଅର୍ଜୁନ ପୁରୁଷ ଥିଲେ ନା ନାରୀ ଥିଲେ? ଗଲା। ତାପରେ ଆଉ ଗୋଟେ କେତେ କଥା କହିଲେ, ନାରୀ ମାନେ ପୁରୁଷଟେ ନାରୀ ହେବା ଆଉ ନାରୀକୁ ବେଶ କରିବା ଭିତରେ ଟିକେ ଅନ୍ତର ଅଛି, ବୁଝୁଛ ତ? ନାରଦ ଅର୍ଜୁନକୁ ନାରୀ କରାଗଲା, ବେଶ ନାହିଁ। କୃଷ୍ଣକୁ ନାରୀ କରାଗଲା, ବେଶ ନାହିଁ। ବେଶ କହିଲେ ଷୋଳ ଶୃଙ୍ଗାର। କଣ ତମେ ଯୋଉ ଶୃଙ୍ଗାର ହେଇକି ସୌନ୍ଦର୍ଯ୍ୟ ଦେଖାଯାଉଛ, ଇଏ ଯୋଉ ପ୍ରଥମେ ପଦଟା ଗାଇଲେ କଣ? ନାରୀ ବେଶ। କଣ ନାରୀ ବେଶ? ଆତ୍ମାକୁ ନାରୀ ବେଶ। ଆତ୍ମା ସ୍ତ୍ରୀ ନା ପୁରୁଷ କୁହ ଖାଲି? ଆତ୍ମାଟା ସ୍ତ୍ରୀ ନା ପୁରୁଷ?
ଆଜ୍ଞା, ସେମିତି କହିଲେ ଆତ୍ମାଟା ସ୍ତ୍ରୀ। ଆତ୍ମାଟା ସ୍ତ୍ରୀ।
ଆତ୍ମାଟା ସ୍ତ୍ରୀ। ତମ ହିସାବରେ ଆତ୍ମାଟା ସ୍ତ୍ରୀ, ତାହେଲେ ପୁରୁଷଟା କିଏ?
ଆଜ୍ଞା, ପ୍ରକୃତି ହଉଛି ପୁରୁଷ।
ନାଇଁ ନାଇଁ, ପ୍ରକୃତି ତ
ପ୍ରକୃତି ଆକା ସ୍ତ୍ରୀ ତାଙ୍କର।
ନାଇଁ, ଆତ୍ମାଟା ଯଦି ଆତ୍ମାକୁ ନାରୀ ବେଶ କରି ପରମ ଆତ୍ମାରେ ବିହରି, ତାହେଲେ ଆତ୍ମାଟା ପୁରୁଷ ନା ସ୍ତ୍ରୀ ଯେ ତାକୁ ଆମେ ନାରୀ ବେଶ କରିବା? ହଉ, ଆପଣମାନଙ୍କୁ ଧନ୍ୟବାଦ। ବର୍ଷା ହଉଛି, ବର୍ଷା ଏତେ ହଉନି, ଚାଲିବ କି? ହଉ, ଉଭୟ ଦଳ ନାବିକ ଆସନ୍ତୁ, ସଖୀ ଆସନ୍ତୁ ମଞ୍ଚକୁ।